ଆମର ଆଜି ଖାଇବା ଆସିଯାଇଛି ବାହାରୁ।
स्विगी से आ गया है। ଆମର ଆଜି
Hello guys, Jay Jagannath. Welcome to my channel Anmit Beauty and Blog. ତ ଏବେ ବାଜିଯାଇଛି 8:40 ଆଉ ହଜବେଣ୍ଡ ପଳେଇଲେଣି ଅଫିସ୍ 8:10ରୁ। ସେ ତାଙ୍କର ବ୍ରେକଫାଷ୍ଟ କରିଦେଇକି ଯାଇଛନ୍ତି। ସେ ବି ମୋ ସାଙ୍ଗରେ ସକାଳୁ ସକାଳୁ ଏବେ ସେକ୍ ପିଉଛନ୍ତି, because ତାଙ୍କର ବି ଟିକେ ୱେଟ୍ ଗେନ୍ ହେଇଯାଇଛି, ତ ସିଏ ତାଙ୍କ ଗୋଡ଼ ଉପରେ ବହୁତ ପ୍ରେସର୍ ପଡ଼ୁଛି, ତ ସେଇଥିପାଇଁ କି ସେ ବି ସକାଳୁ ସକାଳୁ ମୋ ସାଙ୍ଗରେ ସେକ୍ ପିଉଛନ୍ତି। ତ ଆପଣମାନେ ତ ଜାଣିଛନ୍ତି ମୁଁ ସେକ୍ କ'ଣ ପାଇଁ ପିଉଛି, ୱେଟ୍ ଲସ୍ ପାଇଁ ପିଉଛି, ସେଇ ପ୍ରୋଟିନ୍ ବାଲା ସେକ୍। ତ ମୁଁ ଗାଧେଇକି ପଳେଇ ଆସିଛି। ଏବେ ମୁଁ ସେକ୍ ପିଇବି। ଆଉ ସକାଳେ ସବୁ କାମ ମୁଁ ସାରିଦେଇଛି, ବାକି ମୋତେ ବ୍ରେକଫାଷ୍ଟ ଖାଇସାରିଲା ପରେ, ସରି, ପିଇ ସାରିଲା ପରେ ଲଞ୍ଚ ବନେଇବାର ଅଛି। ତ ମୁଁ ଲଞ୍ଚରେ କ'ଣ କ'ଣ ବନଉଛି, ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ଆଜି ଆମର ହେଉଛି, ମୁଁ ଆଜି ଆଳୁ ତରକାରୀ କରୁଛି। ଆଳୁ ତରକାରୀ ତ କରିବିନି, ଆଳୁ କଷା କରିଦେବି। ମୋ ଷ୍ଟୁଡେଣ୍ଟ ବି ଆସିଗଲାଣି ପାଠ ପଢ଼ିବା ପାଇଁ, ତ ତାକୁ ବି ପାଠ ପଢ଼େଇବି। ତାପରେ ୟା ଭିତରେ ଏପଟେ ବସେଇ ଦେଇକି ମୁଁ ସେପଟେ ଯିବି, ତାକୁ ପାଠଟା ପଢ଼େଇବି। ତ ମୁଁ ଆଳୁ ତରକାରୀ କରିସାରିଲା ପରେ ଆଉ ତାକୁ ପାଠ ପଢ଼େଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
କେତେବେଳେ?
ସକାଳେ। କେତେବେଳେ? ତମେ ତ ଏବେ ସକାଳେ ହିଁ ଟ୍ୟୁସନ୍ ଆସିଲା, ଆଉ ତମକୁ କ'ଣ ପଚାରିବି?
ମୁଁ ଦ୍ୱିପହରେ କ'ଣ ଖାଇଲି ଜାଣିନି।
ଦ୍ୱିପହର କଥା ମୁଁ ତମକୁ ପଚାରି ହିଁ ନାହିଁ। ତମେ ଦ୍ୱିପହର ତ ଯିବ ବାର୍ଥଡେକୁ। ସକାଳେ କ'ଣ ଖାଇଛ ଆଜି? ମାମା କ'ଣ ଖାଇବାକୁ ଦେଇଛି?
ମାମା ଚିତଉ ପିଠା ଦେଇଛି।
ଚିତଉ ପିଠା ଆଉ କ'ଣ? ଖାଲି ଚିତଉ ପିଠା? ହାଁ?
ଆଉ ବୁନ୍ଦି।
ବୁନ୍ଦି। ତ ସେଠି ଆଳୁ କଷା ହେଇଯାଇଛି ଆମର, ବହୁତ ୟମି ୟମି ଦେଖାହେଉଛି। ତ ଆଳୁ କଷା ସରିଯାଇଛି। ଏଇଟା ମୁଁ ଗୋଟେ ଟାଇମ୍ ପାଇଁ କରୁଛି, ସେଥିପାଇଁ କମ୍ ଦେଖାହେଉଛି, ବଡ଼ କଡ଼େଇଟା ବୋଲି। ତ ଏଇଠି ମୁଁ ଭାତ ପାଇଁ ପାଣି ବସେଇ ଦେଇଛି, ଏବେ ମୁଁ ଭାତ ପକେଇବି। ଆଉ ଲଞ୍ଚ ପ୍ରିପାରେସନ୍ ହେଇସାରିଲା ପରେ, ମୁଁ ଷ୍ଟୁଡେଣ୍ଟ ଗଲା ପରେ ମୁଁ ମୋର ଖାଇବା ଖାଇବି। ହଜବେଣ୍ଡ ଆସିଲେ ତ ମୁଁ ସେତେବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ମୋ ଟ୍ୟୁସନ୍ ସରିଯାଇଛି, ମୋ ଷ୍ଟୁଡେଣ୍ଟ ବି ପଳେଇଲାଣି। ତ ମୁଁ ଭାବୁଥିଲି ଖାଲି ପଖାଳ ଭାତ ଆଉ ଆଳୁ ଟିକେ ତରକାରୀ, ସେଇ ଯେଉଁ କଷା ଭଳିଆ କରିଛି, ତାକୁ ଖାଇଦେବୁ। କିନ୍ତୁ କାହିଁକି ଆଜି ଟିକେ ବର୍ଷା ଯେହେତୁ ପାଗଟା ବର୍ଷା ପାଗ ଆମର, ତ ବର୍ଷା ପାଗରେ ଟିକେ ଛଣାଛଣି ଖାଇବାକୁ ଇଚ୍ଛା ହୁଏ। ସେଥିପାଇଁ କି ମୁଁ ଭାବିଲି ଟିକେ ପକୁଡ଼ି ବନେଇଦେବି। ସେଥିପାଇଁ ପକୁଡ଼ି ପାଇଁ ସବୁ କଟାକଟି କରି ଆଉ ତାକୁ ସବୁ ଗୋଳାଗୋଳି କରିକି ରଖିଦେଇଛି। ଏବେ ଖାଲି ମୁଁ ତାକୁ ଛାଣିବି। ତ ଛାଣି ସାରିଲା ପରେ ହଜବେଣ୍ଡ ଆସିଯିବେ ଅଫିସରୁ, ମୁଁ ତାଙ୍କୁ ଫୋନ୍ କରିଦିଏ। ସେ ଆସିଗଲା ପରେ ଆମେ ଦୁଇ ଜଣ ମିଶିକି ଖାଇବୁ। ତା ପୂର୍ବରୁ ମୁଁ ଏଇଟା କରିଦିଏ। ତ କରିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ ଦେଖାହେଉଛି। ତ ଗାଇଜ୍, ଏଇଠି ମୁଁ ପକୁଡ଼ି ବନେଇ ଦେଇଛି ଆଉ ଏଇଟା ଖାଲି ପିଆଜରେ ହେଇଛି, ଯେମିତି ମୁମ୍ବାଇରେ ଭାଜି ହୁଏ, ତ ସେଇଟା ଷ୍ଟାଇଲର। ମୋତେ ଟିକେ ପିଆଜ ବାଲା ପକୁଡ଼ିଟା ଭଲ ଲାଗେ, ତ ସେଇଥିପାଇଁ ମୁଁ ପିଆଜରେ ଖାଲି ବନେଇ ଦେଇଛି। ପୁରା ଝାଳ ନାଳ ବି ହେଇସାରିଲେଣି। ମୁଁ ଯାଉଛି, ହଜବେଣ୍ଡ ଆସିଲେ ଆମେ ଖାଇବୁ। ତ ଏବେ ଯାଉଛି ମୁଁ ଟିକେ ଏସି ଲଗେଇକି ବସି ପଡ଼ିବି, କାହିଁକିନା ବହୁତ ଗରମ ହେଉଛି। ବର୍ଷା ହେଉଛି ସତ, କିନ୍ତୁ ବର୍ଷା ହେଲେ ବି ଗୁଳୁଗୁଳିଟା ଟିକେ ଥାଏ। ତ ବହୁତ ଗରମ ହେଉଛି। ମୁଁ ଯାଉଛି ଟିକେ ଏସି ଲଗେଇକି ବସି ପଡ଼ିବି ଆଉ ହଜବେଣ୍ଡ ଆସିଲେ ଆମେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇଜ୍, ହଜବେଣ୍ଡ ଆସିଲେନି ଖାଇବାକୁ, କାହିଁକିନା ତାଙ୍କର ଟିକେ କ'ଣ କାମ ଅଛି ଅଫିସରେ। ତ ସେଥିପାଇଁ କି ସେ କହିଲେ କି ମୁଁ ଲେଟ୍ରେ ଯିବି, ତୁମେ ଖାଇଦିଅ। ତ ଆପଣ ତ ଜାଣିଛନ୍ତି ମୋର ଆଜି ଖାଇବାରେ କ'ଣ କ'ଣ ବନେଇଥିଲି। ପକୋଡ଼ା ବନେଇଥିଲି ଆଉ ଆଳୁ କଷା ବନେଇଥିଲି ଆଉ ପଖାଳ ଭାତ। ଆଉ ଏଇଠି ମୁଁ ଲଗେଇ ଦେଇଛି ମୋର ପୋର୍ଟେବଲ୍ ଟିଭି ଆଉ ତା ସାଙ୍ଗରେ ମୁଁ ମୋର ଖାଇବା ଖାଉଛି। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏଠି ମୋ ହଜବେଣ୍ଡ ଆସିଯାଇଛନ୍ତି ଖାଇବାକୁ। ତାଙ୍କର ଆଜି ଲେଟ୍ ହେଲା ଖାଇବା ପାଇଁ, କିନ୍ତୁ ସେ ଲେଟ୍ରେ ଆସିଲେ, 2:30 ପାଖାପାଖି ଆସିଛନ୍ତି। ତ ବର୍ତ୍ତମାନ ସେ ଖାଉଛନ୍ତି। ତ ଆଜି ଯେହେତୁ ମହରମ ଥିଲା, ତ ଏଇଠି ମୁସଲମାନ ବହୁତ ରୁହନ୍ତି, ତ ସେମାନେ ପର୍ବଟାକୁ ଏମିତି ସେଲିବ୍ରେଟ୍ କରୁଛନ୍ତି। ତ ତାଙ୍କର ଗୋଟେ ଏଇଠି ସେମାନେ ଆସନ୍ତି, ଆଉ ବହୁତ ଜଣ ଲୋକ କ'ଣ କରନ୍ତି, ମିଶିକି ଆସନ୍ତି ଆଉ ସେମାନେ ତାଙ୍କ ଦେହକୁ ନା ହାତରେ ବହୁତ ଜୋର ଜୋର ବାଡ଼ାନ୍ତି ଆଉ ଯେପର୍ଯ୍ୟନ୍ତ ବ୍ଲଡ଼ ନ ବାହାରିଛି ସେପର୍ଯ୍ୟନ୍ତ ସେମାନେ ବାଡ଼ାନ୍ତି। ସେମାନେ ସେଇଟା ଭାବନ୍ତି କି ଆମେ ଏଇଟା ଭଗବାନଙ୍କୁ, ଯେମିତି ଆମେ ଭଗବାନଙ୍କୁ ବଳି ଦେଉଛୁ, ତ ସେମାନେ ସେମିତି ତାଙ୍କ ଦେହକୁ ବହୁତ ଜୋର ବାଡ଼େଇକି ସେମାନେ ବ୍ଲଡ଼ ବାହାର କରନ୍ତି। ଆଉ ତାପରେ ସେମାନେ ନା ତା ଦେହରେ ଗୋଲାପ ଜଳ ଛିଞ୍ଚିକି ଆହୁରି ଯେତେ ଅଧିକା କଷ୍ଟ ହେଇପାରିବ ସେତେ ଅଧିକା ବ୍ଲଡ଼ ବାହାର କରନ୍ତି। ଯେମିତି ଆମର ଦଣ୍ଡଯାତ୍ରାରେ ସବୁ ଦେହରେ ଲଗେଇକି ବାଉଁଶ କଣା କରିକି ଯାଆନ୍ତି, ତ ସେମାନେ ସେମିତି ସେଇଟା ଗୋଟେ ତାଙ୍କର ଯାତ୍ରା ଭଳିଆ କରନ୍ତି, ଶୋଭାଯାତ୍ରା ଭଳିଆ। ତ ସେମାନେ ଯାଉଥିଲେ।
ତ ଏଇଠି ଆମର ସୂର ଅଜା ଆସିଯାଇଛନ୍ତି ଦେଖିବା ପାଇଁ। ଆଉ ଆପଣ ତ ଜାଣିଛନ୍ତି ସୂର ଅଜାଙ୍କର ବହୁତ ରାଜ, ଆଉ ଯେହେତୁ ଗଣ୍ଡଗୋଳ ହେବ ସେଥିପାଇଁ ବହୁତ ପୋଲିସ ବି ଠିଆ ହେଇଥାନ୍ତି। ତ ସୂର ଅଜା ଆମର ସ୍କୁଟିରେ ବସିକି ପଳେଇ ଆସିଛନ୍ତି ଦେଖିବା ପାଇଁ କି କ'ଣ ହେଉଛି, କାହିଁକିନା ସେ ବୋଧେ କେବେ ଆଗରୁ ଦେଖିନାହାନ୍ତି, ସେଥିପାଇଁ ସେ ପୁରା ଆବା କାବା ହେଇକି ଦେଖୁଛନ୍ତି ଠିଆ ହେଇକି। ଆଉ ଦେଖନ୍ତୁ ତାଙ୍କର ଆକ୍ଟିଭିଟିସ୍, ସେ କ'ଣ ଏଠି ଦେଖୁଛନ୍ତି। ଆଉ ତାଙ୍କର ଯେଉଁ ହସ, ଓଫ୍, ହସ ତ ପୁରା ଲକ୍ଷେ ଟଙ୍କା। ଆଉ ଆମ ସୂର ଅଜା। ଆଉ ସନ୍ଧ୍ୟାବେଳେ ସେମାନେ ତାଙ୍କର ଗୋଟେ ମସଜିଦ୍ ଭଳିଆ ବନେଇକି ନେଇକି ତା ଆଗରେ ଏମିତି ମେଢ଼ ଯେମିତି ଯାଏ ସେମିତି ମେଢ଼ ଭଳିଆ ଗୋଟେ ବନେଇକି ଏମିତି ତା ଆଗରେ ଖେଳ କରୁଥିଲେ ନିଆଁରେ। ତ ଆମର ଯେମିତି ଭସାଣି ହେଲେ କି କୌଣସି ପ୍ରକାର ଠାକୁରଙ୍କର ମେଳା ଗଲେ ଯେମିତି ସେଠି ଏମିତି ବିଭିନ୍ନ ପ୍ରକାର ଖେଳ ହେଉଥାଏ, ତ ତାଙ୍କର କେବଳ ଏଇ ଗୋଟିଏ ହିଁ ଆସିଥିଲା। ଆମର ତ ବିଭିନ୍ନ ପ୍ରକାର ଜିନିଷ ସବୁ ହୁଏ, ଘୋଡ଼ା ନାଚଠୁ ଆରମ୍ଭ କରି ଏଇ ନିଆଁରେ ଖେଳଠୁ ଆରମ୍ଭ କରି ବହୁତ ଜିନିଷ ହୁଏ, ଖଣ୍ଡା ନାଚ। ତାଙ୍କର କେବଳ ଏଇ ଗୋଟିଏ ଜିନିଷ ହେଉଥିଲା। ଆଉ ସେମାନେ ମସଜିଦ୍ ଭଳିଆ ତିନିଟା ବନେଇକି ନେଇକି ଯାଉଥିଲେ ତାକୁ ଗାଡ଼ିରେ ପ୍ରୋସେସନ୍ ଭଳିଆ କରିକି। ତ ବହୁତ ଲୋକ ଗହଳି ବି ତଳେ ହେଇଯାଇଥିଲେ ସବୁ ଦେଖିବା ପାଇଁ। ଆଉ ତାପରେ ସେମାନେ ନେଇକି ପୁରା ବୁଲେଇକି ଆଣିକି ପୁଣି ଆଉଥରେ ରିଟର୍ଣ୍ଣ କରିକି ତାଙ୍କର ମସଜିଦ୍ ଯେଉଁଠି ଅଛି ସେଇଠି ଯାଇକି ସେମାନେ କ'ଣ ପୂଜା କରୁଥିଲେ ଆମେ ଜାଣିନୁ, ବଟ୍ ଏଇଟା ଆମେ ଦେଖିଲୁ କି ଏଇଟା ଏମିତି ଶୋଭାଯାତ୍ରା ଭଳିଆ ଯାଉଥିଲା। ତ ଯେହେତୁ ଗଣ୍ଡଗୋଳ ହେବ, ତ ତାଙ୍କର ବହୁତ ବାଡ଼ିଆ ପିଟା ଗଣ୍ଡଗୋଳ ହୁଅନ୍ତି, ସେଇଥିପାଇଁ କି ପୋଲିସ ବି ବହୁତ ଆସିଥିଲେ। କାହିଁକିନା ସକାଳେ ବି ପୋଲିସ ଥିଲେ ଆଉ ସନ୍ଧ୍ୟାରେ ବି ତାଙ୍କର ପୋଲିସ ଯେଉଁ ଶୋଭାଯାତ୍ରାରେ ସେମାନେ ଯାଉଥିଲେ ସେଥିରେ ବି ତାଙ୍କର ପୋଲିସ ଥିଲେ। କାହିଁକିନା ବହୁତ ଗଣ୍ଡଗୋଳ ହୁଏ ନା ଏଇସବୁ ଜିନିଷରେ। ଆମ ପର୍ବପର୍ବାଣୀରେ ବି ଗଣ୍ଡଗୋଳ ହୁଏ, ପିଲା ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ କରିଦିଅନ୍ତି, ତ ସେଥିପାଇଁ ଗଣ୍ଡଗୋଳ ପାଇଁ ପୋଲିସ ମାନେ ସବୁ ରହିଥିଲେ ତା ଭିତରେ।
स्विगी से आ गया है।
ଖାଇବା ଆସିଯାଇଛି ବାହାରୁ।
ଆମର ଆଜି ସ୍ପେଶାଲ ଜିନିଷ ଆସିଛି।
ଆମର ଏଇଟା ଆସିଛି ବର୍ଗର। ତ ଆମେ ଖାଇଲା ବେଳେ ଆପଣଙ୍କୁ ଦେଖେଇବୁ। ଆମର ଆଜି ଆସିଯାଇଛି ବର୍ଗର। ମୁଁ ବହୁତ ଦିନ ହେଲା ବର୍ଗର ଖାଇନଥିଲି। ମୋ ହଜବେଣ୍ଡ ଗୋଟେ କ'ଣ ପଢ଼ୁଥିଲେ ବ୍ୟାଙ୍କ ବିଷୟରେ, ତ ସେଠି ଲେଖା ହେଇଥିଲା ବର୍ଗର। ତ ସେଇଟା ଶୁଣିକି ମୋତେ ଆଜି ଖାଇବାକୁ ଇଚ୍ଛା ହେଲା ବର୍ଗର। ଏଇଟା ଫାଷ୍ଟ ଟିକେ ଖୋଲି ଦେଇକି ୟା ଦେହରେ ଟିକେ ଆମେ ପକେଇଦେବା। ଏଇଟା ଆଲୁ ଟିକିଟା ବୋଧେ, ହଁ, ଲାଗିଯାଇଛି।
ବଡ଼ ଦେଇଛି, ସେ ଛୋଟ ଦେଖାଯାଉଥିଲା।
ଲାଗିଯାଇଛି ଟିକେ।
ବଡ଼ ଦେଇଛି, ଭଲ ଦେଇଛି।
ଟିକେ ଆମେ ଟିକେ ସବୁ ଆଡ଼ୁ ଟିକେ ପକେଇଦେବା।
ରେଡ଼ି ଟିକେ ଥାଏ।
ପକେଇ ଦେଇକି ତାପରେ ଆମେ ଖାଇବା, ଠିକ୍ ଅଛି?
ସସ୍ ଦେଇଛି ତ ସଫିସିଏଣ୍ଟ?
ହୁଁ।
ହଁ।
ହୁଁ, ମନଟା ପୁରା ଖୁସି ହେଇଗଲା ବର୍ଗରଟା ଖାଇକି।
ରେଟ୍ ବି ବହୁତ ଭଲ ଅଛି ନା?
ହୁଁ।
ହୁଁ। ରେଟ୍ ବି ବହୁତ ଭଲ ଅଛି।
ହଁ, ଭଲ, ମାନେ ଡିଫଲ୍ଟ ପ୍ରାଇସ୍ ବି ବହୁତ କମ୍ ଥିଲା।
ଆଉ ଆମର ଟିକେ ଅଫର ଅଫର ହେଇକି ଟିକେ ଆଉ ଟିକେ କମିଗଲା।
ମାନେ ରେଷ୍ଟୁରାଣ୍ଟ ଆମର ଅଫର ଅଫର ହେଇକି ସବୁ କମି ଯାଉଛି।
ତ ସେଇଟା ଥିଲା ଆଲୁ ଟିକ୍କି ବର୍ଗର ଆଉ ଏଇଟା ହେଉଛି ଭେଜିସ୍ ବର୍ଗର। ଏଇଟା ହେଉଛି ଆମ ରାତିର ଡିନର। ତ ଏଇଟାର ସାଇଜଟା ବି ବଡ଼ ସାଇଜ।
କେଡ଼େ ବଡ଼ ହେଇଛି ରେ ବାବା! ବୋପାଲୋ!
ୟା ଭିତରେ ବି ସେ ଆଲୁ ଟିକି ଦେଇଛନ୍ତି, ଭେଜିସ୍ ଭିତରେ ବି ସେ ଆଲୁ ଟିକି ଦେଇଛନ୍ତି।
ଭେଜି ସାଙ୍ଗରେ ଅଛି। ଆଉ
ଦେଖିବା ଏଇଟା ଟିକେ ଟେଷ୍ଟ କରିକି ୟାର ଟେଷ୍ଟଟା କେମିତି ଅଛି। ସେଟା ଟେଷ୍ଟ ତ ବହୁତ ଭଲ ଲାଗିଲା ମୋତେ। ୟା ଟେଷ୍ଟ ଟିକେ ଟେଷ୍ଟ କରିଦେବା। ଆଗ ମୁଁ ୟା ଉପରେ ଏଟା ରଖିକି ଟିକେ ସସ୍ ଫସ୍ ପକେଇ ଦିଏ। ବାସ୍ନାଟା ତ ଭଲ ହେଉଛି, ମୋତେ ଲାଗୁଛି ଭଲ ବି ଥିବ। ତ ଭାବୁଥିବ ୱେଟ୍ ଲସ୍ କରୁଛି, ଫାଷ୍ଟ ଫୁଡ଼୍ କାହିଁ ଖାଉଛି। ବହୁତ ଦିନ ହେଲା ମୁଁ ବର୍ଗରଟା ଖାଇନଥିଲି, ବହୁତ ଦିନ, ବହୁତ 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 ଦିନ ହେଇଗଲା। ସେଥିପାଇଁ ସେ ଟିକେ ଇଚ୍ଛା ହେଲା। ପୁରା ବଢ଼ିଆ ଟେଷ୍ଟ ଅଛି। ପୁରା ବନ୍ ଟାଇପ୍ର, ପୁରା ସଫ୍ଟ ସଫ୍ଟ ବନ୍।
ତାର ବା ନିଜର ବ୍ରେଡ୍, ତା ଜିନିଷ କୋଉଠି ପାଇବନି ତମେ। ସେ ନିଜେ ବ୍ରେଡଟା ବନଉଛି ନା, ଆଉ ସବୁଠି ରେଡିମେଡ୍। ତାର ସବୁ ନିଜର ବେକିଂ, ସେଇଥିପାଇଁ ଏତେ ଟେଷ୍ଟ, ସଫ୍ଟ ବନ୍ ପୁରା। କୋଉ କୋଉ ମଲରେ ଏସବୁ ପାଇବନି ତମେ ଏମିତିଆ ଜିନିଷ, ଏଡ଼େ ବଡ଼।
ଟିସୁ ଦେଇନି। ଆଉ ଥରେ ଟିକେ ଆମେ ଯିବା।
ଆଫୋର୍ଡେବଲ ପ୍ରାଇସ୍। ଆଉ ତା ବାଦେ ଟେଷ୍ଟ ଭଲ, ଏତେ ଜିନିଷ ଭରିକି ଦେଇଛି। ଏତେ ସଫ୍ଟ ବ୍ରେଡ୍ କୋଉଠି ପାଇବନି।
ଟମାଟୋ ବି ଦିଟା ପକେଇଛି। 120 ଟଙ୍କା ଟମାଟର।
ମାନେ ଆଉ କାର 150, 160 ଟମାଟୋ, 160 ବର୍ତ୍ତମାନ ଚାଲିଛି। ସେ ଲୋକ ଟମାଟୋ ପକେଇଛି। Tomato equal to mushroom paneer, ଦିଟା ମିଶେଇ ଦେଲେ ଯେତିକି ଏ ଦିଟା।
ଟମାଟୋ ଇକ୍ୱାଲ ଟୁ ସୁନା।
ସୁନା ବର୍ତ୍ତମାନ ହେଇଯାଇଛି। ପକେଇଛି ତ ନା ରଖିଲା ଆଉ ତାହେଲେ।
ଆଉ ଅଲଗା ମୁଁ ଯୋଉଟା ଖାଏ, ତାର ମେୟୋ ଗୁଡ଼ା ଟିକେ ବହୁତ ମାନେ ବେକାର ଲାଗେ।
ବେକାର ଥାଏ, ହଁ।
ଇଏ ଗୋଟେ ମେୟୋଟା ପକେଇଛି, ମେୟୋଟା ବହୁତ ପୁରା କ୍ରିମି କ୍ରିମି ଲାଗୁଛି। ହଉ, ତମେ ବି ଖାଇଦିଅ।
ବ୍ରେଡ୍ ହେଇଛି, ବହୁତ ହି ସଫ୍ଟ ବ୍ରେଡ୍ ହେଇଛି, ବହୁତ ଟେଷ୍ଟ।
ହଉ, ତମେ ଜଲ୍ଦି ଜଲ୍ଦି ଖାଇଦିଅ।
ପୁରା।
ଏମିତି ଗୋଡ଼ ହାତ ଫାଡ଼ି ଫୁଡ଼ି କ'ଣ ଖାଉଛ? ବସିକି ଭଲସେ ଖାଉନ। ଏମିତି ଖାଇବାରେ ମଗ୍ନ।
ଏତେ ଟେଷ୍ଟ।
ତ ଆମର ଏବେ ତ ଡିନର୍ ସରିଗଲା। ହଜବେଣ୍ଡ ଖାଉଥିଲେ ଡିନର୍, ତ ଆମର ସରିଗଲା ଡିନର୍। ତ ଡିନର୍ ସରିଲା ପରେ ଆମେ ବର୍ତ୍ତମାନ କ'ଣ କରିବୁ? ଆମର ନୀତିଦିନର କାମ ଯେଉଁଟା, ସେଇଟା ହିଁ କରିବୁ, ଶୋଇପଡ଼ିବୁ। ଆଉ ହଜବେଣ୍ଡଙ୍କ କାଲି ଏକ୍ଜାମ୍ ଅଛି, ସେ ଟିକେ ପଢ଼ିବାକୁ ପଡ଼ିବ, ନହେଲେ ମୁଁ ଶୋଇପଡ଼ିବି। ତ ଆଜିର ବ୍ଲଗ୍ ଏତିକି, ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.